ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପଢ଼ାଯାଇଥିବା ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ଆମେ ଫଳା ଆଉ ଯୁକ୍ତାକ୍ଷର ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି ତାକୁ ଆମେ ଭଲ ଭାବରେ ବୁଝିବା ଆଉ ଆମର ନିଜର ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ଆମେ ଦୂର କରିବା। ତ ପୂର୍ବ ଭିଡ଼ିଓରେ ଆମେ ମାତ୍ରା ଆଉ ଫଳାର ପାର୍ଥକ୍ୟ ବିଷୟରେ ଜାଣିଥିଲେ। ଆଜି ଆମେ କ'ଣ ଜାଣିବା ନା ଫଳା ଆଉ ଯୁକ୍ତାକ୍ଷର ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି। ପାଖାପାଖି ସମାନ ଦେଖାଯାଉଥିଲେ ମଧ୍ୟ ଇଏ ପ୍ରକୃତରେ ସମାନ ନୁହେଁ। ଆମ ସମସ୍ତଙ୍କର ଧାରଣା ଫଳା ଆଉ ଯୁକ୍ତାକ୍ଷର ବୋଧ ହୁଏ ସମାନ, କିନ୍ତୁ ସମାନ ନୁହେଁ। ଆମେ ଏଇଠି ଫଳାକୁ ପ୍ରଥମେ ଜାଣିବା ଯେ ଫଳା କ'ଣ। ଯେ ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ମିଶି ଯାଉଛନ୍ତି, ସିଏ ଗୋଟେ ସାଙ୍କେତିକ ରୂପରେ ପରିଣତ ହେଇଯାଉଛି, ସଂକେତ ସିମ୍ବଲ ବା ସଂକ୍ଷିପ୍ତ ରୂପରେ ପରିଣତ ହେଉଛି। ସେଇ ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ଏଇ ଫଳା କହିବା। ତ ଏଇ ଓଡ଼ିଆ ଭାଷାରେ ଫଳା ହଉଛି 8ଟି, ଫଳା ହଉଛି 8ଟି। ତ ଏଇ 8ଟି ଫଳା ଯୋଉ ରହିଛି, ଆମେ ଏଇ ଫଳା ଗୁଡ଼ିକ ଏଇଠି ଜାଣିବା। ଏମିତିରେ ବି ମୋର ଫଳା ପର୍ଟିକୁଲାର ଫଳା ଭିଡ଼ିଓ ଅଛି, ମାତ୍ରା ଭିଡ଼ିଓ ଅଛି। ପିଲାମାନେ ତୁମେ ଯଦି ଚାହିଁବ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ପ୍ରଥମେ ଆସିବ କ'ଣ? ନ। ଏଇ ନର ତାର ସିମ୍ବଲ ହଉଛି ଦେଖ, ଇଏ ହଉଛି ତାର ଚିହ୍ନ, ଇଏ ହଉଛି, ଏଗୁଡାକ ହଉଛି, ଏଇଠି ଯୋଉ ଲେଖିଲି ଏଗୁଡା ହଉଛି ତାର ଚିହ୍ନ। ଏଇ ଚିହ୍ନ ତଳକୁ ତଳକୁ ଏଇଠି କୋଉ ଫଳା, ତ ଇଏ ହଉଛି ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲୋ ଫଳା, ଅବର୍ଗୀୟ ୱ ଆଉ ବର୍ଗୀୟ ବ। ତ ଇଏ ହଉଛି ଯୋଉ 8ଟି, ଏମାନଙ୍କର ଯୋଉ ଫଳା ଯୋଉ ସଂକେତ ଗୋଟେ ବର୍ଣ୍ଣ ସହିତ ମିଶି ବ୍ୟଞ୍ଜନ ସହିତ ମିଶିଗଲା ପରେ ଯୋଉ ଚିହ୍ନ ବା ସିମ୍ବଲରେ ପରିଣତ ହଉଛି, ଇଏ ହଉଛି ତାର ସିଧାରେ ମୁଁ ଲେଖିଛି ତୀର ଚିହ୍ନ। ତାପରେ ଯୋଉ ଲେଖୁଛି ଆମେ ସେ କେମିତିକା, ଇଏ ହଉଛି ବ୍ୟଞ୍ଜନ ବର୍ଣ୍ଣ, ଇଏ ହଉଛି ତାର ଚିହ୍ନ, ଇଏ ହଉଛି ବ୍ୟଞ୍ଜନ ସହିତ ଯେତେବେଳେ ଚିହ୍ନଟି ମିଶୁଛି, ଏଇ ସିମ୍ବଲଟି ଯେତେବେଳେ ମିଶୁଛି, ସଂକେତଟି ଯେତେବେଳେ ମିଶୁଛି, ସିଏ କଣ ହେଇଯାଉଛି ନା ଯୁକ୍ତ ବ୍ୟଞ୍ଜନ ହେଇଯାଉଛି। ହେଲା କି? ଇଏ ହଉଛି ଯୁକ୍ତ ବ୍ୟଞ୍ଜନ ହେଇଯାଉଛି। ତ ଆକୁ ଆମେ କଣ କହିବା? ଗ, ଗରେ ନ, ଗ୍ନ, କଣ ହବ? ଭଗ୍ନ, ଲଗ୍ନ, ଭିନ୍ନ, ମଗ୍ନ। ହେଲା, ଭଗ୍ନ ମାନେ ଭାଙ୍ଗିଯିବା, ଲଗ୍ନ ଗୋଟେ ତୁମ ଯେମିତି କୁହନ୍ତିନି ତୁମ ଲଗ୍ନରେ ଆଜି ଭଲ ଅଛି କି ଖରାପ ଅଛି, ବା ତୁମ ରାଶିର ଲଗ୍ନ କଣ, ତ ସିଏ ହଉଛି ଲଗ୍ନ, ଆମେ ସେମିତି ବୁଝିପାରିବା। ଭିନ୍ନ ମାନେ ଅଲଗା, ଆଉ ମଗ୍ନ ହଉଛି ତୁମେ ପାଠରେ ପୁରା ମଗ୍ନ ହେଇଯାଅ, ମାନେ ପୁରା ମଜିଯାଅ, ପାଠ ଭିତରେ ପୁରା ପଶିଯାଅ। ଇଏ ହଉଛି ସେଇ ଶବ୍ଦର ଅର୍ଥ। ଆମେ ଦ୍ୱିତୀୟ ନମ୍ବରକୁ ଯିବା। ତାପରେ ମୋ ଫଳା, ମୋରେ ତାର ସିମ୍ବଲ ଦେଖ। ତ ଓଡ଼ିଆ 4 ଯୋଉ ଆମେ ଲେଖୁଛେ, ଓଡ଼ିଆ 4 ଭଳିଆ କରିକି ତା ତ ଏମିତି ଷ୍ଟାଣ୍ଡିଂ ଲାଇନ ଦେଇଦେବା। ଇଏ ହଉଛି ସେଇ ମୋ ଫଳା। ତ ମୋର ଚିହ୍ନ ସଂକେତ, ତ ଆମେ ଏଇଠି ଦରେ ନବା, ଦରେ ହଳନ୍ତ ଯୁକ୍ତ ସେଇ ସିମ୍ବଲଟି ହଉଛି ମ, ମୋର ଚିହ୍ନ। ତା ଦରେ ମ, ଦ୍ମ କଣ ହଉଛି? ପଦ୍ମ। ପଦ୍ମ ସରୋବରରେ ଫୁଟିଛି। ପଦ୍ମ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କୋମଳ। ହେଲା, ତ ଇଏ ହଉଛି କୋମଳ ମାନେ ସେଇ ପଦ୍ମର ପ୍ରତିଶବ୍ଦ, ଫୁଲ। ଛଦ୍ମ, ଛଦ୍ମ ବେଶ ମାନେ ନିଜ ରୂପକୁ ଲୁଚେଇକି ଆଉ ଗୋଟେ ବେଶରେ ଯିବା, ସେ ଛଦ୍ମ ବେଶ। ତ ଯେମିତି ରାଜା ମାନେ, ଯେମିତି ରାମଚନ୍ଦ୍ର ଅଯୋଧ୍ୟାରେ କଣ କରିଥିଲେ ନା ଛଦ୍ମ ବେଶରେ ଯାଇକି ତାଙ୍କ ପ୍ରଜା ମାନଙ୍କର ସବୁ ଦୁଃଖ ବୁଝୁଥିଲେ। ଆଚ୍ଛା, ଗୁଳ୍ମ ଏ ଛୋଟ ଛୋଟ ଚାରା ଗଛ ଗୁଳ୍ମ, ସଦ୍ମ ହଉଛି ଗୃହ। ଆଚ୍ଛା, ତାପରେ 3 ନମ୍ବରକୁ ଯିବା, ଇୟ ଫଳା। ଇୟର ସିମ୍ବଲଟି ଦେଖ, ଇୟର ସିମ୍ବଲଟି ହଉଛି ଇଂଲିଶ 4 ଭଳିଆ ନମ୍ବର, ଯେମିତି ଇଂଲିଶ 4ରେ ଆମେ ଲେଖୁ ସେମିତି ବରେ ହଳ ଯୁକ୍ତ ୟ କଣ ହବ? ବ୍ୟୟ। କଣ ହବ? ବ୍ୟୟ, ବ୍ୟୟ। ତ ଏଇଠି ଆମେ ତାର ଶବ୍ଦଟା ନବା ବ୍ୟା, ବ୍ୟା, ୟା, ମ, ବ୍ୟା, ୟା, ମ, ବ୍ୟାୟାମ। ତାପରେ ସଭ୍ୟ, ସଭ୍ୟ ମାନେ ମେମ୍ବର। ଆଚ୍ଛା, ପଦ୍ୟ ହଉଛି ଆମେ କବିତାକୁ ପଦ୍ୟ କହିବା, ଗଦ୍ୟ କହିବା, ହେଲା। ତ ଇଏ ହଉଛି ସେଇ ଶବ୍ଦ। ଆମେ ବ୍ୟାୟାମ କରୁଛେ କି ନାହିଁ? ଯୋଗ କରୁଛେ, ବ୍ୟାୟାମ କରୁଛେ, ଏକ୍ସରସାଇଜ କରୁଛେ। ଆଚ୍ଛା, ତାପରେ ଆମେ ଯିବା ର ଫଳା। ଏଇ ଯୋଉ ର ଫଳାରେ ଦୁଇଟା ତାର ସିମ୍ବଲ ରହୁଛି। ଗୋଟେ ଇଏ ବ୍ୟଞ୍ଜନ ବର୍ଣ୍ଣ ବା ଅକ୍ଷରର ତଳେ ରହୁଛି, ଆଉ ଗୋଟେ ତା ମୁଣ୍ଡର ଠିକ ରାଇଟ ସାଇଡକୁ ଟିକେ ଢଳିକି ରହୁଛି। ଯେତେବେଳେ ର ଫଳାଟି ବ୍ୟଞ୍ଜନ ବର୍ଣ୍ଣ ପରେ ଲାଗୁଛି, ଦେଖ ବ୍ୟଞ୍ଜନ ବର୍ଣ୍ଣ, ଏଇଟା ବ୍ୟଞ୍ଜନ ବର୍ଣ୍ଣ, ତାପରେ ଯେତେବେଳେ ବ୍ୟବହାର ହବ ତେବେ ସେ ବ୍ୟଞ୍ଜନ ବର୍ଣ୍ଣର ତଳକୁ ରହିବ କ୍ର, ଯେମିତି କ୍ରମ, ଆମେ କ୍ରମ ଅନୁସାରେ ଧାଡ଼ିରେ ଛିଡା ହବା। ତାପରେ ଶ୍ରମ, ଆମ ଲେବର, ପରିଶ୍ରମ, ଆମେ ଯାହା ଯେକୌଣସି କାମ ଆମେ ବିନା ପରିଶ୍ରମରେ ତାର ସଫଳତା ପାଇପାରିବା ନାହିଁ। ଆଚ୍ଛା, ନମ୍ର, ଆମର ଭଦ୍ରତା, ଆମର ପିଲାଟି ଭାରି ନମ୍ରତାର ସହିତ ଆସିକି ଏଠି ଛିଡା ହେଇଛି, ହେଲା। ତାର ସେଇଟା କଣ ଶୃଙ୍ଖଳାର ସହିତ ଆସିକି ଛିଡା ହେଇଛି, ନମ୍ର ଭାବ। ବିଶ୍ରାମ, ଯୋଉଟା କି ଆମେ ଲୋକଟି ଦିନମାନ ପରିଶ୍ରମ କରିକି ଏବେ ଟିକେ ବିଶ୍ରାମ ନଉଛି, ମାନେ ରେଷ୍ଟ ନଉଛି। ଏଇଟା ହଉଛି ର ଫଳା। ଆଚ୍ଛା, ତାପରେ ଆମେ ଆଉ ଗୋଟେ କହିଲେ କଣ ରେଫ, ସେଟା ଫଳାରେ ଯିବନି, ସିଏ ହଉଛି ଯୋଗରେ ଯିବ, ରେଫ ଯୋଗ ବୋଲି ତାକୁ କୁହାଯାଏ, ହେଲା। ତ ତାହେଲେ ଆମେ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ପରେ ରହୁଛି ସିଏ ହଉଛି ର ଫଳା ହଉଛି। ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯେତେବେଳେ ରହିବ ର, ର ଯୁକ୍ତ କ କଣ ହବ? ତ ଏଠି କ କ କ। ଆଚ୍ଛା, ତ ହଉଛି ଯେମିତିକା ସର୍କସ କ, ହେଲା। ତ ସିଏ ହଉଛି ରେଫ ହେଇଯିବ ସେଠି। ଅର୍କ, କରେ ରେଫ, ଅର୍କ, ହେଲା। ଅର୍କ କ୍ଷେତ୍ର, କୋଣାର୍କକୁ ଆମେ ଅର୍କ କ୍ଷେତ୍ର କହୁଛେ। ତ ଯେମିତି ତାପରେ ହଉଛି 5 ନମ୍ବରକୁ ଯିବା, ଳ ଫଳା। ଳରେ ଦେଖ ଏଠି ଛୋଟ ଛୋଟ ଦୁଇଟା ମାନେ ଫାଙ୍ଗୁଣିଆ ଭଳିଆ ହେଇଛି। ତ ଯେମିତି ଆମେ ଅ ଲେଖୁଛେ, ଅ ରେ ଯେମିତି ଏମିତି ଏମିତି କରୁଛେ, ତାପରେ ଏମିତି କରୁଛେ। ଯେମିତି ଆମେ ଓଡ଼ିଆରେ ଆମେ ଦେଖିବ ଇଂଲିଶ ନା ଓଡ଼ିଆରେ ଯେମିତି 1 2 1 2 3 କୁ ଆମେ ଲେଖୁଛେ, ସେଇ ଭଳିଆ, ପୁରା ନୁହେଁ ସେମିତି, ପୁରା ସେଇ ଭଳିଆ। ତ ଗରେ ହଳ ଯୁକ୍ତ ଳ, ଗ୍ଳ, ଗ୍ଳାନି। ମନରେ ମୋର ବହୁତ ଗ୍ଳାନି ଅଛି, ଦୁଃଖ ଅଛି, ଶୋକ ଅଛି, ହେଲା। ତ ସିଏ ହଉଛି ଗ୍ଳାନି, ହେଲା। ଆଚ୍ଛା, ଅମ୍ଳ, ମତେ ବହୁତ ଆଜି ଅମ୍ଳ ହେଇଯାଇଛି, ଅର୍ଥ ଏସିଡିଟି, ହେଲା। ଆଚ୍ଛା, ତ ତାପରେ ହଉଛି ଶ୍ଳୋକ, ହେଲା। ତ ପୁସ୍ତକର ସମସ୍ତ ଶ୍ଳୋକକୁ ପଣ୍ଡିତେ ମୁଖସ୍ଥ କରିଦେଇଛନ୍ତି, କଣ୍ଠସ୍ଥ କରିଦେଇଛନ୍ତି। ଆଚ୍ଛା, ତାପରେ ଆମେ ଯିବା ବର୍ତ୍ତମାନ 6 ନମ୍ବରକୁ ଯିବା। ତ ଏଠି ଲ ଫଳା, ଏଠି ଆମେ ଜାଣିବା ଲ ଫଳାଟାକୁ। ତାର ଦେଖ, ତାର ଯେମିତି ଳ ଫଳା କଲେ ଏଠି ଲାଙ୍ଗୁଡ଼ ନାହିଁ, ଏଠି ଲ ଫଳାରେ ଲାଙ୍ଗୁଡ଼ ଅଛି। ପିଲାମାନେ ପ୍ରାୟ ସାଧାରଣତଃ ଯେ ଲ ଆଉ ଳ ଭିତରେ ଫରକ ବୁଝିପାରନ୍ତି ନାହିଁ। ତ ସିଏ ଦେଖିବ ଳ ହଉଛି ତାର ଭାଙ୍ଗୁଣିଆ ନାହିଁ, ଏଠି ତାର ମାତ୍ରା ବି ସେମିତି, ମାତ୍ରା ହଉଛି ମାତ୍ରା ନୁହଁ, ଇଏ ସିମ୍ବଲ, ତାର ସିମ୍ବଲଟି ଦେଖିବ ଠିକ ସେମିତି। କିନ୍ତୁ ଲ ରେ ଦେଖିବ ଯେମିତିକା ସିମ୍ବଲ, ଲ ରେ ଯେମିତି ଲ ଲେଖା ହଉଛି, ଏମିତି ଲ ଲେଖିଲେ ତାର ସିମ୍ବଲ ହଉଛି ସେମିତିକା, ପୁରା ମନେ ରଖିବା ପାଇଁ ଇଜି ଇଏ। ତ ଲ ରେ ହଳ ଯୁକ୍ତ ଲ, ଲ ମର୍ଲ, ହେଲା, ମଲ୍ଲ ଯୁଦ୍ଧ ଚାଲିଛି। ପଲ୍ଲୀ ଗ୍ରାମ, ହେଲା। ଉଲ୍ଲାସ ମାନେ ଅତ୍ୟନ୍ତ ଆନନ୍ଦିତ ହବା। ଆଚ୍ଛା, ତାପରେ 7 ନମ୍ବରକୁ ଯିବା। ଇଏ ହଉଛି ଓ ଫଳା। ଓ ହଉଛି ଅବର୍ଗ୍ୟ, ଅବର୍ଗ୍ୟ ଓ, ଓ ତାଲବେଶ। ବର୍ଗ୍ୟ ଭିତରେ ଦେଖିବ ମ ପର୍ଯ୍ୟନ୍ତ ଯିବ, କ ରୁ ମ ପର୍ଯ୍ୟନ୍ତ, ସିଏ ହଉଛି 25ଟି ବର୍ଣ୍ଣ ବର୍ଗ୍ୟରେ ଯାଉଛି। କିନ୍ତୁ ଅବର୍ଗ୍ୟ ତାପରେ ଇଏ ହଉଛି ବର୍ଗରୁ ଯେମାନେ ବର୍ଗରେ ନଥାଇକି ତାପରେ ଥାନ୍ତି, ମ ପରେ ଜ ର ଳ ଓ ଆସୁଛି, ତେବେ ଏଠି ଅବର୍ଗ୍ୟ ତାକୁ ମନେ ରଖିବା। ଏଠି ଉଅଟାକୁ ଦେଖିବ, ଇଂରାଜୀ ଇୟ, ଇୟ ଆଉ ଉଅ ଆଉ ବ ଦେଖିବାକୁ ପ୍ରାୟ ମନେ ରଖିବ ପିଲାମାନେ, ଏଠି ଇୟ ଫଳା ଆଉ ଉଅ ଫଳା ଆଉ ବ ଫଳା ଇଏ ପ୍ରାୟ ସମାନ ଦେଖିବା ପାଇଁ, କିନ୍ତୁ ତାର ବସିବାର ଶୈଳୀ, ବସିବାର ଯୋଉ ସ୍ଥାନ ପୁରା ଅଲଗା। ଏଠି ଇୟ ପ୍ରାୟ ସରି ଓଡ଼ିଆ ବର୍ଣ୍ଣମାଳାରେ ଯେତେ ସବୁ ଯୋଉ ସିମ୍ବଲ ଅଛି, ଇଏ ହଉଛି ସ୍ୱତନ୍ତ୍ର ସିମ୍ବଲ। କେମିତିକା ନା ଇଏ ସବୁ ଗୁଡାକ ପ୍ରାୟ ଦେଖିବ ପ୍ରାୟ ତଳେ ରୁହେ, ହେଲା। ଇଏ ଗୋଟେ ରହୁଛି ଇଏ ବର୍ଣ୍ଣର ରାଇଟ ସାଇଡରେ ରହୁଛି, କିନ୍ତୁ ହଁ ଇଏ ଯେମିତି ରାଇଟ ସାଇଡରେ ରହୁଛି, ରେଫ ଯୋଗ ହଉଛି ସେମିତି ବର୍ଣ୍ଣର ତାର ଉପରେ ରହୁଛି।
ଇଏ ହଉଛି ୟ ଫଳାଟା ରହୁଛି, ୟ ହଉଛି ବର୍ଣ୍ଣର ରାଇଟ କୁ ରହୁଛି। ଆଚ୍ଛା, ରେଫ ଯୋଗ କେମିତି ରହୁଛି? ଇଏ ଦେଖିବ, ଇଏ ରାଇଟ ସାଇଡ କୁ, ବର୍ଣ୍ଣର ଠିକ ମୁଣ୍ଡ ପାଖକୁ ରାଇଟ ସାଇଡ ରେ ରହୁଛି, ହେଲା। ଇଏ ହଉଛି ପାରାଲାଲ ହେଇକି ତାର ବର୍ଣ୍ଣ ସହିତ ପୁରା ସିଧା ହେଇକି ରହୁଛି, ଡାହାଣ ପଟକୁ ଯେମିତି ବଙ୍କୁଲି ବାଡି ତାର ସାହାରା ହେଇକି ରହୁଛି। ଇଏ ତାକୁ କୋଣ କରିକି ରହୁଛି, ସ୍ଲେଣ୍ଟିଂ ଲାଇନ ଭଳିଆ ଇଏ ରହୁଛି। ଆଚ୍ଛା, ତାପରେ ଉଅ ଫଳାଟା କୋଉଠି ରହିବ? ଉଅ ଯେମିତିକା ଆମେ ଧ୍ୱନି କହିବା, ଇଏ ଦେଖ, ପୁରା ଏ ଗାର ଆଉ ଏ ଗାର ପୁରା ସମାନ ଆସୁଛି, ପୁରା ସିଧା ହେଇକି ରହୁଛି। ଇଏ ବର୍ଣ୍ଣକୁ ଠିକ ବର୍ଣ୍ଣର ତଳେ ରହୁଛି। ଇଏ ହଉଛି ଉଅ ଫଳା, ଇଏ ହଉଛି ଉଅ ଫଳା। ଧ୍ୱନି, ଶ୍ୱାସ, ଦ୍ୱୀପ, ସ୍ୱାଦ। ଇଏ ହଉଛି ଉଅ ଆସିବ, ଉଚ୍ଚାରଣ ହଉଛି ଉଅ, ଉଚ୍ଚାରଣରେ କଣ ଆସିବ? ଉଅ ଆସିବ। ଆଚ୍ଛା, ଆଉ ଗୋଟେ ବାକି ରହିଲା ବର୍ଗୀୟ ବ। ବର୍ଗୀୟ ବ ହଉଛି କଣ? ବର୍ଗୀୟ ବଟାକ ପିଲାମାନେ ମନେ ରଖିବ, ସବୁ ବର୍ଣ୍ଣରେ ଅନ୍ୟ ସବୁ ଲାଗିଲା ବେଳେ ଇଏ କେବଳ ମୋକୁ ବେଶୀ ଭଲ ପାଏ। ଇଏ ମୋ ସହିତ ତାର ପଟାପଟ ରିଜର୍ଭ ରଖିଛି ଇଏ ମୋ ସହିତ। ତ ମୋ ଯଦି ରହିବ, ମୋରେ କେବଳ ରହିବ, ମୋରେ କେମିତିକା ବସିବ? ଇଏ ପୁରା ଦେଖ, ଆ ସହିତ ଯୋଡି ହେଇକି ରହିବ, କିନ୍ତୁ ପୁରା ବାହାରକୁ ରହିବ। ଦେଖିବ, ପୁରା ଯେମିତିକା ଆମେ ଆଉ ଗୋଟେ ଗାର ଯଦି ଟାଣିଲେ ଇଏ ପୁରା ସେଇ ଅନୁସାରେ ରହିବ, ପୁରା ବାହାରକୁ ଯାଇକି, ପୁରା ବାହାରକୁ ଯାଇକି ଇଏ ରହିବ। ତେଣୁ ଆକୁ ଆମେ ଭଲ କି ମନେ ରଖିବା, କେବଳ ମୋରେ ରହିବ। ଯେମିତିକା ଆମ୍ବ, ଶିମ୍ବ, ନିମ୍ବ, ଲେମ୍ବୁ, କଦମ୍ବ, ଡାଳିମ୍ବ। ତ ଇଏ ହଉଛି ସେଇଭଳିଆ ଗୋଟେ ଫଳା ଯିଏ କେବଳ ମୋରେ ରହିବ। ଠିକ ଅଛି, ଅନ୍ୟ କୋଉ ବ୍ୟଞ୍ଜନରେ ଇଏ ବ୍ୟବହାର ହୁଏ ନାହିଁ। ଆକୁ ଭଲ କି ମନେ ରହିବ। କିଏ ରହିବ ନା ବର୍ଗୀୟ ବଟି ରହିବ କେବଳ ମୋ ବର୍ଣ୍ଣରେ, ମୋ ଇଏ ଯୁକ୍ତ ବ୍ୟଞ୍ଜନରେ। କିନ୍ତୁ ଅବର୍ଗୀୟ ଇଏ ସମସ୍ତଙ୍କ ସହିତ ରହିପାରିବ। ଅବର୍ଗୀୟଟି ସମସ୍ତଙ୍କ ସହିତ, ସବୁ ବର୍ଣ୍ଣ ସହିତ ସିଏ ଯୋଗ ହେଇ ପାରିଲା ବେଳେ, ଯୋଗ ହେଲା ବେଳେ ଇଏ ମୋ ଫଳା ମୋରେ କେବଳ ବୋ ଫଳାଟି, ବର୍ଗୀୟ ବୋଟି କେବଳ ମୋରେ ହିଁ ଲାଗିବ। ତ ଇଏ ହଉଛି ଇଏ ଫଳା ସମ୍ବନ୍ଧରେ ଜାଣିଲେ ହେଲା କେମିତି ନା ଇଏ ହଉଛି 8ଟି ଫଳା ଅଛି, ତାର 8ଟି ଫଳା, ଏଇଗୁଡ଼ିକ କେବଳ ଫଳା ବୋଲିକି ଆମେ ଜାଣିବା, ଅନ୍ୟ ଗୁଡ଼ିକୁ ଆମେ ଫଳା କହିପାରିବା ନାହିଁ। ଆଚ୍ଛା, ଏଇ ଫଳା ଗୁଡ଼ିକର କଣ ଆର ଆଉ ଗୋଟିଏ ତାର ଲକ୍ଷଣ କଣ ଅଛି? ଆର ଆଉ ଗୋଟିଏ ଲକ୍ଷଣ ହଉଛି ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ଯେତେବେଳେ, ସରି, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଆମେ ଏଇଟା ଉଦାହରଣ ନଉଛେ ନା, ଏଇଟା ହଉଛି ଉଦାହରଣରେ ଆମେ ବ୍ୟବହାର କରୁଛେ, ଇଏ ହଉଛି ଉଦାହରଣରେ ବ୍ୟବହାର କରୁଛେ। ଦେଖ ପିଲାମାନେ, ଏଇଠି ଆମେ ଗରେ ମିଶେଇଲେ ନକୁ, କାହା ସହିତ ମିଶେଇଲେ? ଗରେ ମିଶେଇଲେ ନକୁ। ଏଠି ଆମେ ଗରେ ମିଶେଇଲେ ନକୁ କଣ ହେଲା? ଗରେ ନ ହେଲା। ଆଚ୍ଛା, ଏଇ ଯୋଉ ବ୍ୟଞ୍ଜନଟି ପୁରା ରହୁଛି ଏଇଠି, ଗରେ ରହୁଛି ପୁରା ମୂଳ ବ୍ୟଞ୍ଜନ, ମୂଳ ବ୍ୟଞ୍ଜନ ପୁରା ପୂର୍ଣ୍ଣ ମାତ୍ରାରେ ରହୁଛି, ହେଲା। ତାର ଯୋଉ ସିମ୍ବଲଟି ଦେଖ, ଏଇଠି ପୁରା ଛୋଟ ଆକାରରେ ରହୁଛି। ଆମକୁ ସେଇ ଜିନିଷଟା ମନେ ରଖିବାକୁ ପଡିବ, ଯୋଉଟା କି ଯୁକ୍ତାକ୍ଷରରେ ସେ ଜିନିଷ ନାହିଁ। ମୁଁ ଯୁକ୍ତାକ୍ଷର ଭାଗକୁ ପୁଣି ଯିବି। ଏଇଟା ପ୍ରଥମେ ଆମେ ଫଳାଟିକୁ ଭଲ କି ବୁଝିଯିବା, ତାପରେ ଯୁକ୍ତାକ୍ଷରକୁ ବୁଝିଲେ ତୁମକୁ ଭଲ କି ତାର ଯୋଉ ପାର୍ଥକ୍ୟଟାକ ମନେ ରହିବ। ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ନବା, ଯେମିତିକା ଲ, ଲରେ ହଳନ୍ତ ଯୁକ୍ତ ଲ କଣ ରହିବ? ଲରେ ଲ। ଦେଖ, ପୁରା ପ୍ରଥମ ଯୋଉ ମୂଳ ଯୁକ୍ତ ବ୍ୟଞ୍ଜନଟି, ବ୍ୟଞ୍ଜନ ବର୍ଣ୍ଣଟି ପୁରା ରହିଲା କି ନାହିଁ? ତାପରେ ତାର ସିମ୍ବଲଟା ଯାଇକି ଏଠି ତଳକୁ ରହିଲା। ଇଏ ବୁଝିପାରିଲ? ତେଣୁ ଆମେ ଫଳାରେ ଏଇ ଜିନିଷ ରହି ଦେଖିବା ଯେ ତାର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ମାତ୍ରାରେ ରୁହେ, ଆଉ ତାର ଯୋଉ ଦ୍ୱିତୀୟ ବ୍ୟଞ୍ଜନ, ଦ୍ୱିତୀୟ ଯୋଉ ସିମ୍ବଲଟି ରହୁଛି, ସେଇ ସିମ୍ବଲଟି ତା ତଳକୁ ରୁହେ, ହେଲା। ଯୋଉଟା କି ଆମେ ଯୁକ୍ତାକ୍ଷରରେ କଣ ହଉଛି ସେ ଜିନିଷ ଦେଖିବା। ଆଉ ସବୁ ଫଳା ଯୁକ୍ତାକ୍ଷର ଅଟନ୍ତି। ଏଇଠି ଯେତିକି ଆମେ ଫଳା, କେତୋଟି ଫଳା? ଓଡିଆ ଭାଷାରେ 8ଟି ଫଳା। ୟାକୁ ମନେ ରଖିବ ପିଲାମାନେ, ୟାକୁ ଜମା ଭୁଲିବ ନାହିଁ। ଓଡିଆ ଭାଷାରେ ମାତ୍ର 8ଟି ଫଳା ଅଛି। ଏଇ ଫଳା ହିଁ ଯୁକ୍ତାକ୍ଷର କହନ୍ତି। ତେଣୁ ଆମେ ଏଇଠି ଗୋଟେ ଲକ୍ଷଣ ମନେ ରଖିବା, ସବୁ ଫଳା ଗୁଡ଼ିକ ଯୁକ୍ତାକ୍ଷର ଅଟନ୍ତି। ଆଚ୍ଛା, ସବୁ ଯୁକ୍ତାକ୍ଷର ଫଳା ହେବେ କି? ତାକୁ ଏବେ ଆମେ ଟେଷ୍ଟ କରିବା। ଠିକ ଅଛି, ଏ ଭାଗଟିକୁ ତ ପିଲାମାନେ ଭଲ ଭାବରେ ବୁଝିଲ। ଏବେ ଆମେ ଏ ଭାଗକୁ ଯିବା। ଫଳା ଏଠି କଣ ଆମେ ଯୁକ୍ତାକ୍ଷର।
ଆଚ୍ଛା, ଯୁକ୍ତାକ୍ଷର ଏଇଠି ଆମେ ଫଳାରେ କଣ ଜାଣିଥିଲେ? ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଆଉ ଗୋଟେ ବ୍ୟଞ୍ଜନ ସହିତ ମିଶୁଛି, ଗୋଟେ ସିମ୍ବଲରେ ପରିଣତ ହଉଛି, ସେ ସିମ୍ବଲଟାକୁ ଆମେ କଣ କହିବା? ଫଳା କହୁଛେ। ତ ଏଠି କଣ ହଉଛି? ବ୍ୟଞ୍ଜନ ବର୍ଣ୍ଣ ସହ ଗୋଟିଏ ବ୍ୟଞ୍ଜନ ମିଶୁଛି, ତାକୁ ଯୁକ୍ତାକ୍ଷର କହିବା। ତାକୁ କଣ କହିବା? ତାକୁ ଯୁକ୍ତ ଅକ୍ଷର ବା ଯୁକ୍ତ ବ୍ୟଞ୍ଜନ ବା ଯୁକ୍ତ ବର୍ଣ୍ଣ ବୋଲିକି କହିବା। ଆଚ୍ଛା, ତ ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣଟି, ପ୍ରତି ବର୍ଗର, ଏଇଠି ଗୋଟେ ମନେ ରଖ ପିଲାମାନେ, ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣଟି ସେଇ ବର୍ଗର ଅନ୍ୟ ଚାରୋଟି ବ୍ୟଞ୍ଜନ ସହିତ ଯେତେବେଳେ ମିଶୁଛି, ତାକୁ ଆମେ କଣ କହିବା? ଅନୁନାସିକ ବ୍ୟଞ୍ଜନ, ଅନୁନାସିକ ବ୍ୟଞ୍ଜନ ବା ବର୍ଣ୍ଣ ବୋଲିକି କହିବା। ଏଇ ଅନୁନାସିକ ବ୍ୟଞ୍ଜନ ବା ଅନୁନାସିକ ଯୁକ୍ତାକ୍ଷର ହଉଛି 20ଟି। ଆଚ୍ଛା, ତୁମେ ଏଇଠି ମନରେ ପ୍ରଶ୍ନ ଆସିବ, ପ୍ରତି ବର୍ଗ, ଏଇ ବର୍ଗ କଥାଟି କୋଉଠୁ ଆସିଲା? ଆମେ ଜାଣିଛେ ପିଲାମାନେ ଯେ ଓଡ଼ିଆ ବର୍ଣ୍ଣମାଳା ହଉଛି କେତୋଟି? ବର୍ଣ୍ଣ ସଂଖ୍ୟା ହଉଛି 50ଟି। ସେ ଓଡ଼ିଆ ବର୍ଣ୍ଣ ସଂଖ୍ୟା, ବର୍ଣ୍ଣକୁ ଆମେ କେତେ ଭାଗରେ, ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରିବା? ଦୁଇଟି ଭାଗରେ ବିଭକ୍ତ କରିବା। ତମେ ପୂର୍ବରୁ ଜାଣିଛ, ଇଏ ଗୋଟିଏ ଭାଗ ହଉଛି ସ୍ୱର ବର୍ଣ୍ଣ, ଦ୍ୱିତୀୟଟି ହଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ସଂଖ୍ୟା କେତୋଟି? 11ଟି। ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? 39 ବା 39ଟି। ତ ଏଇ ଯୋଉ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଆମେ ତିନୋଟି ଭାଗରେ ବିଭକ୍ତ କରିବା। ଗୋଟିଏ ହଉଛି ବର୍ଗ ବ୍ୟଞ୍ଜନ, ଆଉ ଗୋଟେ ଅବର୍ଗ୍ୟ ବ୍ୟଞ୍ଜନ, ଆଉ ଗୋଟେ ଆଶ୍ରିତ ବ୍ୟଞ୍ଜନ। ତ ଏଇ ବର୍ଗୀୟ ବ୍ୟଞ୍ଜନ, ଏଇଠି ସେଇ ବର୍ଗୀୟ, ପ୍ରତି ବର୍ଗ କଥା ଏଇଠି କୁହାଯାଇଛି। ବର୍ଗୀୟ ବ୍ୟଞ୍ଜନ କାହିଁକି ଆମେ ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ଆଉ ଆଶ୍ରିତ କାହିଁକି କହିବା? ବର୍ଗୀୟ ବ୍ୟଞ୍ଜନ ଅର୍ଥ ଯୋଉ ବର୍ଣ୍ଣ ଗୁଡ଼ିକ ବର୍ଗରେ ରହନ୍ତି। ଅର୍ଥ ଆମେ ଯେତେବେଳେ ତାକୁ ଉଚ୍ଚାରଣ କରୁଛେ, ସେଇ ପାଞ୍ଚଟି ବର୍ଣ୍ଣ ଆମେ ଯୋଉଠି ଆମର ଜିଭ ସ୍ପର୍ଶ କରୁଛି, ସେ ଉଚ୍ଚାରଣ ସମାନ ଆକାରରେ ଆସୁଛି। ସେଇ ପାଞ୍ଚଟି ବର୍ଣ୍ଣ ଗୋଟିଏ ପ୍ରକାରର ଉଚ୍ଚାରଣ ହେଉଛି। ତେଣୁ ସେଇଥିଲାଗି ସେଇ ଯୋଉ ପାଞ୍ଚଟି କଚଟ ତପ, ସେଇଠି ପାଞ୍ଚଟି ବର୍ଗ ରହୁଛି। ଏଇଠି ମୁଁ ଲେଖିଛି ପିଲାମାନେ, ପାଞ୍ଚଟି ବର୍ଗ କ, ଚ, ଟ, ତ, ପ। ତେଣୁ କ ବର୍ଗରେ କେତେ ରହୁଛି? କ, ଖ, ଗ, ଘ, ଙ। ତ ଇଏ ହଉଛି ଗୋଟିଏ ପ୍ରକାରର ଉଚ୍ଚାରଣ ହଉଛି। ତାପରେ ଚ, ଛ, ମୁଁ ଆଉ ସେଠି ଯାଉନି। ଇଏ ତୁମେ ମୋର ପ୍ଲେ ଲିଷ୍ଟକୁ ଯାଇକି ଏଇ ଉପରେ ପୁରା ଫଳା ଭିଡିଓ ଆଉ ତାର ବର୍ଣ୍ଣମାନଙ୍କର ଉଚ୍ଚାରଣ, ବର୍ଣ୍ଣମାନଙ୍କ ଧ୍ୱନି, ବର୍ଣ୍ଣ, ଇଏ ସବୁ ପ୍ରକାରର ଗୋଟେ ଗୋଟେ ଭିଡିଓ ଅଛି। ଆମେ ଏଇ ଭିଡିଓରେ କେବଳ ତାର ପାର୍ଥକ୍ୟ ଜାଣିବା। ତେଣୁ ଯଦି ପୁରା ଏଇ ସବୁ ଜିନିଷ ଉପରେ ମୁଁ ଏଇଠି ଆଲୋଚନା କରିବି ପିଲା, ତେଣୁ ଭିଡିଓ ବହୁତ ଲମ୍ବା ହବ, ତେବେ ଏଇ ଭିଡିଓର ମହତ୍ଵ ରହିବ ନାହିଁ। ତୁମେ ଯାଇକି ପ୍ଲେଲିଷ୍ଟକୁ ଯାଇକି ଯୋଉ ପ୍ରକାର ଭିଡିଓ ତୁମକୁ ଦରକାର, ତୁମେ ସେଇଠି ଦେଖିପାରିବ। ତେବେ ଏଠି କଚଟ ତପ, ଏଇ କଚଟ ତପ ଅର୍ଥ ଆମେ ପ୍ରତି ବର୍ଗର ପ୍ରଥମ ବର୍ଣ୍ଣକୁ ନେଇକି ଆମେ ଗୋଟେ ମନେ ରଖିବା ପାଇଁ ଗୋଟେ ସୂତ୍ର ତିଆରି କରିଛେ, କ, ଚ, ଟ, ତ, ପ। ଏଇ ଯୋଉ କଚଟ ତପ, ଏଇ ସିଏ କହୁଛି ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ ପ୍ରତି ବର୍ଗ, ଇଏ ହଉଛି କ ବର୍ଗ। କ ବର୍ଗର ପଞ୍ଚମ ବର୍ଣ୍ଣଟି କିଏ ନା ଉଁ, ଚ ବର୍ଗର ନିୟ, ଟ ବର୍ଗର ଣ, ତ ବର୍ଗର ନ, ପ ବର୍ଗର ମ। ତ ଏଇ ଯୋଉ ପାଞ୍ଚଟି ବର୍ଣ୍ଣ ଅଛି, ଏଇ ଯୋଉ ପାଞ୍ଚଟି ବର୍ଣ୍ଣ, ଇଏ ପଞ୍ଚମ ବର୍ଣ୍ଣ ବୋଲିକି କହିବା। ପଞ୍ଚମ ବର୍ଣ୍ଣ ଅର୍ଥ ପଞ୍ଚମ ଘରେ ରହୁଛି। 1, 2, 3, 4, 5, ପଞ୍ଚମ ଘରେ ରହୁଛି। ପଞ୍ଚମ ବର୍ଣ୍ଣଟି ସେହି ବର୍ଗର ଅନ୍ୟ ଚାରୋଟି, 1 କ ସହିତ ମିଶିଲା, ଖ ସହିତ ମିଶିଲା, ଗ ସହିତ ମିଶିଲା, ମିଶିକି କଣ ହଉଛି? ମୁଁ ଏଠି ଲେଖିଛି ଉଁ ଯୁକ୍ତ କ କଣ ହବ? ଉଙ୍କ। ତାପରେ ଉଁ ଯୁକ୍ତ ଖ କଣ ହବ? ଉଁ ଖ ଖ, ଉଁ ଖ ଖ। ଉଁ ଯୁକ୍ତ ଗ, ଉଙ୍ଗ ଗ। ଉଁ ଯୁକ୍ତ ଘ, ଉଁ ଘ ଘ। ଇଏ ହଉଛି ଉଚ୍ଚାରଣ ହେଇକି ଇଏ ହେଲା। ତ ସେଇଭଳି ତାକୁ ଯୋଉ ସଂଯୁକ୍ତ ହେଲା, ସେଇ ଯୁକ୍ତାକ୍ଷର ଅନୁନାସିକ। ସେଇ ଯୁକ୍ତାକ୍ଷରକୁ ଆମେ କଣ କହିବା? ଅନୁନାସିକ ଯୁକ୍ତାକ୍ଷର। ଆଚ୍ଛା, ତେବେ ଏଇଠି ଯୋଉ କେତେଟା ତ ପଞ୍ଚମ ବର୍ଣ୍ଣଟାକୁ ଛାଡିଦେଲା, ପଞ୍ଚମ ବର୍ଣ୍ଣ ଅନ୍ୟ ଚାରୋଟି ବର୍ଣ୍ଣ ସହିତ ମିଶୁଛି, ମିଶିଲା ପରେ ଯାଇକି ଅନୁନାସିକ। ତେବେ ଏଇଠି ଦେଖ, ଇଏ 5, ଏଇଠି ତାହେଲେ କେତେଟା ଅଛି? ଏଠି ଚାରିଟା ଅଛି। 4 ଇଣ୍ଟୁ 5 କେତେ ହେଲା? ଏ 1, 2, 3, 4, 5। ଏଠି 1, 2, 3, 4, ଇଏ 4 ଇଣ୍ଟୁ 5 କେତେ ହେଲା? 20। ତ ଏଠି ଅନୁନାସିକ ଯୁକ୍ତାକ୍ଷର କେତୋଟି ତମେ ଭଲ କି ବୁଝିପାରିଲ? ତେଣୁ 20ଟି ହଉଛି ଅନୁନାସିକ ଯୁକ୍ତାକ୍ଷର। ତ ସେଇଭଳି ନିୟ ସହିତ ମିଶିବ ଚ, ନିୟଞ୍ଚ। ନିୟ ସହିତ ଛ ମିଶିବ। ଦେଖ, ଏଠି ନିୟଞ୍ଚ ଚ ହେଲା ବେଳକୁ ଆକୁ ଧ୍ୟାନ ଦବା। ନିୟଞ୍ଚ ଛ ହେଇଗଲା ବେଳକୁ ଦେଖ, ଛରେ ଯୋଉ ଏଇ ସିମ୍ବଲଟି ଯାଇକି ଏଇଠି ବସୁଛି, ହେଲା। ତ ସିଏ ମନେ ରଖିବା ପାଇଁ ଇଜି। ନିୟରେ ନିୟ ସହିତ ନିୟ ସହିତ ଯେତେ ପର୍ଯ୍ୟନ୍ତ ଜ ମିଶିନି, ହଁ, ଜିଅ ଜ ମିଶିନି, ତେବେ ଏଇଭଳିଆ ଆକାରରେ ରହିବ, ତା ମଝିର ଗାରଟା ରହିବନି। ଯେତେବେଳେ ଜ ମିଶି ଯାଉଛି ତ ଏଇଠି ଜଟାକ ଇଏ ହଉଛି। ତେଣୁ ବହୁତ ପିଲା ଏଇ ନିୟ ଆଉ ନ୍ୟଞ୍ଜନ ଜ ଭିତରେ ଫରକଟା ବୁଝିପାରନ୍ତି ନାହିଁ। ଠିକ ଅଛି, ତ ଏଇଭଳିଆ ହବ। ତ ଆଉ ସେମିତି ତ ତ ସହିତ ମୂର୍ଦ୍ଧନ ମୂର୍ଦ୍ଧନ ଟ, ନ୍ୟଣ୍ଟଣ୍ଟ, ନ୍ୟଣ୍ଠଣ୍ଠ, ନ୍ୟଣ୍ଡଣ୍ଡ, ନ୍ୟଣ୍ଢଣ୍ଢ ହେଲା। ତାପରେ ନ ସହିତ ମିଶିବ, ନରେ ତ, ନନ୍ତନ୍ତ, ନ ଥ, ନନ୍ଥନ୍ଥ, ନ ଦ, ନନ୍ଦନ୍ଦ, ନ ଧ, ନନ୍ଧନ୍ଧ। ହେଁ, ତାପରେ ପ ଯୁକ୍ତ ମ କଣ ହେଲା? ମମ୍ ପମ୍ ପ, ମମ୍ ଫମ୍ ଫ, ମମ୍ ବମ୍ ବ, ମମ୍ ଭମ୍ ଭ। ଠିକ ଅଛି, ତ ଏଇଭଳି 20ଟି ଅନୁନାସିକ ଯୁକ୍ତାକ୍ଷର ହେଲା। ଆଚ୍ଛା, ଏଇଠି ମୁଁ କଣ କହିଥିଲି, ଯେତେବେଳେ ଫଳାଟା ଯେତେବେଳେ ଆମେ ଦେଖୁଛେ ତାର ପ୍ରକୃତ ପ୍ରଥମ ବର୍ଣ୍ଣଟି ପୁରା ସେମିତି ପୁରା ଏକୁରେଟ ଯାଇକି ସେଠି ରହୁଛି, ଆମେ ଜାଣିପାରିବା ଇଏ ଫଳା ବୋଲିକି। କିନ୍ତୁ ଯୁକ୍ତାକ୍ଷରରେ ଦେଖ ସମ୍ପୂର୍ଣ୍ଣ ବଦଳି ଯାଉଛି, ସମ୍ପୂର୍ଣ୍ଣ ଆଉ ସେ ମୂଳ ଆକାରରେ ରହୁନାହିଁ। ଉଁ ଯୁକ୍ତ କ କଣ ହବ? ୱଙ୍କଙ୍କ ହେଲା। ତ ମୂଳ ଜିନିଷ ରହୁଛି, ମୂଳ ଯୋଉ ଆମର ଏଠି ଯେମିତିକା ମୂଳ ଅକ୍ଷରଟି ରହିଲା, ମୂଳ ବ୍ୟଞ୍ଜନ ରହିଲା, ଗଟାକୁ ପୁରା ଗ ହେଇକି ରହିଲା। ଏଠି ଯେମିତି ଗଟା ଗ ହେଇକି, ଲଟା ପୁରା ଲ ହେଇକି ରହିଲା, ହେଲା। ତ ଏଠି ସେମିତି ପୁରା ସେଇ ଭଳିଆ ରହୁନାହିଁ, ଇଏ ପରିବର୍ତ୍ତିତ ହଉଛି କିମ୍ବା ଗୋଟେ ନୂତନ ଯୁକ୍ତାକ୍ଷରରେ ପରିଣତ ହଉଛି। ଆକୁ ଆମକୁ ମନେ ରଖିବାକୁ ପଡିବ। ଯେମିତି ଦେଖ, ନିୟଯୁକ୍ତ ଚ ନ୍ୟଞ୍ଚ, ପୁରା ଦେଖ ପ୍ରଥମ ବ୍ୟଞ୍ଜନ ଯୋଉ ପୂର୍ବ ମୂଳ ବ୍ୟଞ୍ଜନ ଯାହା ଥିଲା, ମୂଳ ବ୍ୟଞ୍ଜନ ସେଠି ଅଛି କି? ମୂଳ ବ୍ୟଞ୍ଜନ ନାହିଁ। ଦେଖ, ନିୟ ଯୁକ୍ତ ଛ, ଦେଖ ନିୟଞ୍ଚ, ଦେଖ ମୂଳ ବ୍ୟଞ୍ଜନ କଣ ଅଛି? ମୂଳ ବ୍ୟଞ୍ଜନ ହଉଛି ନିୟ ଅଛି, ନିୟରେ ଚ ଇଏ ଛଅଟି ମିଶୁଛି, ତ ସେଠି ସେଇଭଳିଆ ରହୁନି, ମୂଳ ବ୍ୟଞ୍ଜନ ସହିତ ତାର କିଛି ସମ୍ପର୍କ ରହୁନି। ଇଏ ଗୋଟିଏ ତାର ବିଶେଷତ୍ୱ। ଆଚ୍ଛା, ଏହାର ମୂଳ ଅକ୍ଷର ମୁଁ ଏଇଠି ଲେଖିଛି, ଏହାର ମୂଳ ଅକ୍ଷରଟି ସ୍ପଷ୍ଟ ଜଣା ହୁଏ ନାହିଁ, କିନ୍ତୁ ଫଳାରେ ମୂଳ ଅକ୍ଷରଟି ସ୍ପଷ୍ଟ ଭାବରେ ଜଣା ହୁଏ। ଆଚ୍ଛା, ସବୁ ଯୁକ୍ତାକ୍ଷର ଫଳା ନୁହନ୍ତି, ମୁଁ ଏଠି କହିଥିଲି ସବୁ ଫଳା ଗୁଡିକ, ଏଇଠି ଯୋଉ 8ଟି ଫଳା, ସବୁ ଫଳା ଗୁଡିକ ଆମେ ଯୁକ୍ତାକ୍ଷର କହିପାରିବା, କିନ୍ତୁ ସବୁ ଯୁକ୍ତାକ୍ଷରକୁ ଆମେ ଫଳା କହିପାରିବା ନାହିଁ। ଆଚ୍ଛା, ତ ତାପରେ ଏଠି ଏହା ଛଡା ଏଇଠି ଯୋଉ ଯୁକ୍ତାକ୍ଷର ଏଠି ଆମେ ଜାଣିଲେ କେତୋଟି ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର 20ଟି ହଉଛି ଅନୁନାସିକ ଯୁକ୍ତାକ୍ଷର। ତ ଆମେ ଏଇ ଅନୁନାସିକ ଯୁକ୍ତାକ୍ଷର ତ 20ଟି ହେଲା, ତ ସେତେବେଳେ ତା ବାଦେ ଆହୁରି ବହୁତ ଯୁକ୍ତାକ୍ଷର ଅଛି ପିଲାମାନେ। ତ ମୁଁ ଏଇଠି ଗୋଟିଏ ଗୋଟିଏ ଉଦାହରଣ ଦେଇଛି। ଯେମିତି ଦୁଇ ବର୍ଣ୍ଣରେ ଯୁକ୍ତାକ୍ଷର, କରେ ହଳନ ଯୁକ୍ତ କ, ଦ୍ୟୁତ ବ୍ୟଞ୍ଜନ, ଦ୍ୟୁତ ଯୁକ୍ତାକ୍ଷର ବା ଯାହା କହିବା, ଦିଟି ବର୍ଣ୍ଣ ହେଲା, ଦ୍ୟୁତ ମାନେ ଦିଟା ବ୍ୟଞ୍ଜନ ଏଠି ମିଶି ଯାଉଛି, ହେଲା, ଦିଟା ବ୍ୟଞ୍ଜନ ମିଶି ଯାଉଛି, ପୁଣି ଏକା ପ୍ରକାର ବ୍ୟଞ୍ଜନ। ଦେଖ, କରେ ହଳନ ଯୁକ୍ତ କ, କ ବଡ ପ୍ରଥମ କଟା ପ୍ରଥମ ଅକ୍ଷରଟି ପୁରା ରହିଲା, ଆଉ ଏ ଅକ୍ଷରର ତାର ଅଧା ସିମ୍ବଲଟି ଯାଇକି ତା ତଳକୁ ରହିଲା। ଏଠି ଦେଖ, ଚରେ ହଳନ ଯୁକ୍ତ ଚ, ଦ୍ୱିତୀୟ ଚ, ଜ ଯୁକ୍ତ ଜ ବର୍ଗେଜ ରହିଲା, ତାପରେ ତାର ଅଧା ଖଣ୍ଡା ଅଂଶଟି, ଖଣ୍ଡିତ ଅଂଶଟି ତା ତଳକୁ ରହିଲା। ଏଠି ଦେଖ, ଏଠି ଦିଟା ଦିଟା ଅକ୍ଷର ଗଲା। ଏବେ ଆମେ ଜାଣିବା ତିନୋଟି ଲେଖା ଯୁକ୍ତାକ୍ଷରକୁ ନେଇକି କେମିତି ଯୁକ୍ତାକ୍ଷର, ତିନୋଟି ବ୍ୟଞ୍ଜନରେ ମିଶ୍ରିତ ଯୁକ୍ତାକ୍ଷର କେମିତି। ଏଠି ର ପ୍ରଥମେ ଆସୁଛି, ମୁଁ ଏଠି କହିଥିଲି ନା, ଯେତେବେଳେ ର ଫଳାଟି ବ୍ୟଞ୍ଜନ ବର୍ଣ୍ଣ ପରେ ରହୁଛି ର କାର ହଉଛି, ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହୁଛି ସେ ରେପ୍ ହେଇଯାଉଛି। ଏଠି ଦେଖ, ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଅଛି, ତାହେଲେ ତ ଯୁକ୍ତ ତ କଣ ହବ? ଦ୍ୱିତୀୟ ତ, ତ ତ ଦ୍ୱିତୀୟ ତ। ତ ଏଠି ର କାରଟା କଣ ହେଇଯିବ? ରେପ୍ ହେଇଯିବ, ହେଲା। ତ ଯେମିତି ଆର୍ତ ଚିତ୍କାର, ଆର୍ତ ଚିତ୍କାର ହେଲା, ଯେମିତିକା ମର୍ତ୍ତ୍ୟ, ଯେମିତି ସର୍ତ୍ତ, ସ ଦ୍ୱିତୀୟ ତ ସର୍ତ୍ତ ହେଲା। ତ ଇଏ ସେଇଭଳିଆ ଶବ୍ଦ। ଆଚ୍ଛା, ତାପରେ ଆମେ ଆଉ ଗୋଟେ ଶବ୍ଦକୁ ଯିବା। ଏଠି ର ଟା ପୂର୍ବରୁ ଥିଲା, ଏଠି ର ଟା ମୁଁ ପରେ ନେଇକି ଗୋଟେ ଯୁକ୍ତାକ୍ଷର କରିବା। ନ ଯୁକ୍ତ ତ କଣ ହବ? ନ ପ୍ରଥମେ ରହିଲା ନ, ତାର ତର ସିମ୍ବଲଟା ହଉଛି 2, ଓଡିଆ ଯୋଉ ସଂଖ୍ୟା ଲେଖୁଛେ 2। ତାପରେ ର ଫଳାଟା କେଠି ରହିବ? ତା ତଳକୁ ରହିବ। ଆଚ୍ଛା, ଆକୁ ଆମେ ଏମିତି ଲେଖିପାରିବା, ତାର ବିକଳ୍ପରେ ଏମିତି ବି ଲେଖିପାରିବା, ନ ମନ୍ତ୍ର, ଯନ୍ତ୍ରଣା, କୁମନ୍ତ୍ରଣା। ତ ଇଏ ହଉଛି ସେଇ ଯୁକ୍ତାକ୍ଷର। ଆଚ୍ଛା, ଏବେ ତିନୋଟି ଗଲା, ଏବେ ଆମେ ଚାରୋଟି ଜାଣିବା। ତ ଏଠି ଚାରୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ଆମେ ଏଠି ଯୁକ୍ତାକ୍ଷର କରିବା। ନ ଯୁକ୍ତ ତ କଣ ହବ? ନନ୍ତନ୍ତ। ତାପରେ ର ଫଳା ହେଲା, ତାପରେ ଏଠି ଇୟଟା କଣ? ଏଇଠି ଇୟ ଫଳା ରହିଲା। ଆଚ୍ଛା, ଆକୁ ବିକଳ୍ପରେ କେମିତି ଲେଖିପାରିବା? ନତନ୍ତ୍ର ଦ୍ରିୟ, ସ୍ୱାତନ୍ତ୍ର୍ୟ ହେଲା, ସ୍ୱାତନ୍ତ୍ର୍ୟ ହେଲା, ସ୍ୱତନ୍ତ୍ରତା ରହିଛି, ସ୍ୱାତନ୍ତ୍ର୍ୟ। ତେବେ ଏଇଠି ଆମେ ଜାଣିପାରିଲେ କଣ ନା ଫଳାର ମୂଳ ଅକ୍ଷର ସ୍ପଷ୍ଟ ଜଣା ପଡିଲା ବେଳେ ଯୁକ୍ତାକ୍ଷରର ମୂଳ ଅକ୍ଷର ସ୍ପଷ୍ଟ ଜଣା ପଡେ ନାହିଁ। ହେଲା, ଯେତି ସବୁ ଫଳା ଗୁଡ଼ିକ ଯୁକ୍ତାକ୍ଷର ହେଇପାରିବେ, କିନ୍ତୁ ସବୁ ଯୁକ୍ତାକ୍ଷର ଫଳା ହେଇପାରିବେ ନାହିଁ। ଇଏ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯୁକ୍ତାକ୍ଷର ହଉଛି, କିନ୍ତୁ ଇଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଅନ୍ୟ ଏକ ବ୍ୟଞ୍ଜନ ହେଲେ ଗୋଟେ ସିମ୍ବଲରେ ପରିଣତ ହଉଛି। ସେଇ ସିମ୍ବଲଟି ଯାଇକି ସେଇ ସିମ୍ବଲଟିକୁ ଆମେ ଫଳା କହୁଛୁ। ତ ଇଏ ହଉଛି ପିଲାମାନେ, ଆକୁ ତୁମେ ମନେ ରଖିବ। ତେଣୁ ଆକୁ ଯଦି ମନେ ରଖିବ, ତମକୁ ଆଉ କୌଣସି ଜିନିଷରେ ଯେମିତି ମାତ୍ରା, ଫଳା, ଯୁକ୍ତାକ୍ଷର, ଏଥିରେ କୌଣସି ପ୍ରକାରର ତୁମ ମନରେ ଦ୍ୱନ୍ଦ୍ୱ ଆସିବ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ମୋର ପରବର୍ତ୍ତୀ ନୂଆ ଭିଡିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।